ବି ଫେକବି ବଡ଼େ ବଡ଼େ ଶିକ୍ଷିତ ମାନଙ୍କୁ ଯେ ସେମାନଙ୍କୁ ଭାଗବତ ଗୀତା, ରାମାୟଣ, ମହାଭାରତ, ଉପନିଷଦ, ବେଦ। ବର୍ତ୍ତମାନ ତ ମୁଇଁ ବାଇବଲ ପଢୁଛେ। ଆଉ ହିନ୍ଦୁ ଭାଇକେ ଯଦି ଧରବି ଆଉ ଖ୍ରୀଷ୍ଟିଆନ କରି ଦେଇକରି ଛାଡ଼ବି। ହାଲେଲୁୟା।
ହାଲେଲୁୟା।
ଆମର ହିନ୍ଦୁ ପରିବାରନୁ ଆସିଛନ୍। ଆଉ ମୁଇଁ ସମସ୍ତଙ୍କୁ କହିବାର ଲାଗି ଚାହୁଁଛେ ଯେ ଆମର ଅଷ୍ଟାଦଶ ପୁରାଣ କି ଯାଉଁ, ଅଷ୍ଟାଦଶ ପୁରାଣ କି ଯାଉଁ ଆଉ ଭବିଷ୍ୟ ମହାପୁରାଣ ପ୍ରତିସାର ବର୍ଗ ଭାରତ ଖଣ୍ଡ 320 ପେଜ କେ ଆପଣ ପଢୁନ୍। ଶ୍ଵେତ ଅବସ୍ଥାତମ ଈଶୁ ପୁତ୍ରମ କୁମାରୀ ଗର୍ଭ ସମ୍ଭବମ ଈସା ମସିହା ଏତଚ ନାମ ପ୍ରତିଷ୍ଠା।
ହାଲେଲୁୟା।
ଆଉ ଆପଣମାନେ ଗାଁକେ ଯାଇକରି ଆପଣମାନଙ୍କ ଶିକ୍ଷିତ ଲୋକ ବି ଥିବେ, ଭଗବତ ଗୀତା 18 ଅଧ୍ୟାୟ 62 ଶ୍ଲୋକ, ତ୍ୱମେକଂ ଶରଣଂ ଗଚ୍ଛ ସର୍ବଭାବେନ ଭାରତ। ଆପଣମାନେ ବୁଝେଇ କହିବେ, ଆପଣମାନେ ବୁଝେଇ କହିବେ। ଆଉ କେହି ଖ୍ରୀଷ୍ଟିଆନ କେନ୍ସି ହିନ୍ଦୁକୁ ଖ୍ରୀଷ୍ଟିଆନ କରବାର ଶକ୍ତି ହିଁ ନାଇଁ ନା। ହାଲେଲୁୟା।
ହାଲେଲୁୟା।
କେହି ହିନ୍ଦୁ କେନ୍ସି ଟଙ୍କା ନାଇଁ କରି, କେନ୍ସି ଝି ବିହା ହେଇକରି, କେନ୍ସି ଧନ ସମ୍ପତ୍ତି ନାଇଁ କରି କେହି ଖ୍ରୀଷ୍ଟିଆନ ନି হয়। ଏଟା ସବୁ ଭୁଲ ଧାରଣା। ଆଉ ଏଇ ସବୁ ମୁଇଁ କହିବା ଲାଗି ଆମର ହିନ୍ଦୁ ଭାଇ ମାନକେ ମୁଇଁ ଆସିଛେ।
ହାଲେଲୁୟା।
ହାଲେଲୁୟା। ଆଉ ପବିତ୍ର ଆତ୍ମାଙ୍କର ନଅଟା ଦାନ ଭିତରୁ ପରମେଶ୍ୱର ମତେ ସିଲେକ୍ଟ କଲେ, ବିଶ୍ୱାସର ଦାନ ଦେଲେ।
Yes, hallelujah.
ଯଦି ତୁମେ ବିଶ୍ୱାସ କର, ଈଶ୍ୱରଙ୍କ ମହିମା ଥିବ। ଆପଣମାନେ ଆସୁଛନ୍, ଆପଣମାନଙ୍କର ବିଶ୍ୱାସ ଆପଣମାନଙ୍କୁ ସୁସ୍ଥ କରିବ।
Amen, amen, amen.
କେହି ପ୍ରଭୁ ଯୀଶୁ ବାଇବଲରେ କହିନି କି ମୁଇଁ ସୁସ୍ଥ କରସି। ସେଦିନ କହିଲେ 12, 14, 12 ବର୍ଷର ଶ୍ଵେତ ରକ୍ତ ଝରୁଥିଲା। କହିଲେ ତମର ବିଶ୍ୱାସ ତମକୁ ସୁସ୍ଥ କରିଅଛି।
ହାଲେଲୁୟା।
ଯେ ଆଜକା ଗାଁ ଠାନେ ବହୁତ ଆମର ଗାଁ ଗଲିନୁ ଯେନ୍ ଆଇସନ୍ ଆମର ଏଇ ଯୀଶୁ ସତ୍ସଙ୍ଗକେ, ସତ୍ସଙ୍ଗ ମୁଇଁ ଆଜ୍ଞା ନାମକରଣ କରିଛେ ସତ୍ସଙ୍ଗ। ଏଥିଲାଗି ଆମର ଘରେ ଦିନକୁ ଦୁଇଥର ପ୍ରାର୍ଥନା ଆସି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତଙ୍ଗମୟ। ଆରଣ୍ୟକ ଉପନିଷଦ 1:3-27 ପଦ। ଆମେ ଅସତ୍ୟ ଥିଅଛୁ, ଆମେ ସମସ୍ତେ ଅସତ୍ୟ ଥିଅଛୁ। ସେଥିଲାଗି ଆମକୁ ଯୀଶୁ ହିଁ ସତ୍ୟ। ଯୀଶୁ କହିଲେ, "I am the truth, I am the truth." मैं सत्य हूँ, ମୁଁ ସତ ଅଟେ। ସେଥିଲାଗି ଆମେ ଅସତ୍ୟ ଥିଅଛୁ। ଆଜ ଆମର ଭାରତ 33 କୋଟି ଦେବାଦେବୀ ଥାଇ କରି ବି ଆମେ ମାନେ ଅସତ୍ୟ ଅଛୁ। ଦେବ ଦନୁଜ ମୁନି ନାଗ ମନୁଜ ସବ ମାୟା ବିବଶ ବିଚାରେ। ଆପଣମାନଙ୍କୁ ମୁଇଁ ନାଇଁ ଚାବି ରାମାୟଣ ଗୋସ୍ୱାମୀ ତୁଳସୀଦାସ ମହାରାଜ ଜି ଲେଖିଲେ, ଦେବ ଦନୁଜ ମୁନି ନାଗ ମନୁଜ ସବ ମାୟା ବିବଶ ବିଚାରେ। ଆଜ 33 କୋଟି ଦେବା ଦେବୀ ଥାଇ କରି ବି ଆଜ ଆମେ ଅସତ୍ୟ। ସେଥିଲାଗି ଆଜ ଆମେ ଯୀଶୁ ହିଁ ସତ୍ୟ।
ହାଲେଲୁୟା।
ସେଥିଲାଗି ଆମେ ଯୀଶୁ ପାଖକେ ଆସୁଛୁ। ସେଥିଲାଗି ମୁଇଁ ଆପଣଙ୍କୁ କହିବାର ଲାଗି ଚାହେଁ ଯେ ଆପଣମାନେ ଡରି କରି ଗାଁନୁ ନି ଆସିବେ, ଡରି କରି ନି ଆସିବେ। ଅନେକ ଆସୁଛନ୍ ଯେ ସେନକେ ମନିକେ ରିପୋର୍ଟ ଯାଏସି, ସେ ଘରୁ ଆସିଲେ ଦୁଇ ଲୋକ ବେଲେ ଯଦି କିଏ ଗାଁ ପାଶେ, ହଁ ହୋ, ତୁମେ ସେ ଯୀଶୁ ପ୍ରାର୍ଥନା ଯାଇଥିଲ? ନାଇଁ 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 ନାଇଁ, ଆମର ସମଧି ଘରେ ଆଇଥିଲେ ଯେ ଆମେ କପଡ଼ା ଘିନି ଯାଇଥିଲୁ, ବେଲେ ହେଠି କାଣା ହଉଛେ ବୋଲିକରି ଢୁକିଦେଲୁ। ସେ କଥା ଆପଣମାନେ ନି କହିବେ।
ହାଲେଲୁୟା।
ସେ କଥା ଆପଣମାନେ କେବେ ବି ନି କହିବେ। ଆଉ ଆପଣମାନେ ଭାରତୀୟ ଦର୍ଶନ ଶାସ୍ତ୍ର, ଭାଗବତ ଗୀତା, ରାମାୟଣ, ମହାଭାରତ, ଉପନିଷଦ, ବାଇବଲ ତକ ଆପଣ ବେଦ ଯାଉଁ, ଋକ୍ ଯଜୁଃ ସାମ ଅଥର୍ବ ସବୁ ଶାସ୍ତ୍ର ଯଦି ପଢି ପାରିଛନ୍, ଯଦି ଆପଣମାନେ ପଢବାର୍ ଲାଗି ସମୟ ନି ମିଲି, ଶୁନି ବି ପାରିଛନ୍ ଠିକ ଠିକ କଥା, ଯେନ୍ଟା କି ଏଖେନ୍ ମୁଇଁ ଆପଣମାନଙ୍କୁ କହିଲି, ହେଲେ ଆପଣମାନେ କାହାକେ ନି ଜଣ। ଯଦି କେହି କହିଲେ ହିନ୍ଦୁ ଭାଇ ଗାଁଥି, ତମେ କାଁ କରି ଯାଇଥିଲ ଯୀଶୁ ନିକେ, ତ ତମର ପୁରାଣ ବାହାର କର, ପଢି ଦିଅ, ନି ଯାଏ ମୁଇଁ। ତମର ପୁରାଣ ବାହାର କର, ପଢି ଦିଅ, ମୁଇଁ କେନ୍ତା କହିସି, ତମର ପୁରାଣ ବାହାର କର, ପୋଡ଼ି ଦିଅ, ମୁଇଁ ନି ଯାଏ। ଯୀଶୁ ତ ହେତି ଅଛନ୍, ଯୀଶୁ ତ ହେତି ଅଛନ୍। ସେଥିର୍ଲାଗି ମୁଇଁ ଇଟା କହିବାର୍ ଲାଗି ଚାହୁଁଛେ ଯେ ଆପଣମାନେ ସତ୍ ପାଖକେ ଆସୁନ୍। ଯେହେତୁ ଆମେ ଅସତ୍ୟ ରହୁଛୁ, ସେଥିଲାଗି ଯୀଶୁ କହିଲେ, "I am the truth." सत्य मैं ही हूँ, ମୁଁ ସତ୍ୟ। ହଉ, ଠିକ ଅଛି, ମୁଇଁ ଧନ୍ୟବାଦ ଦେଇକରି ମୋର କହିବାଟାକେ ମୁଇଁ ସମାପ୍ତି ରଖୁଛେଁ। ଆଉ ଆପଣମାନେ ନିର୍ଭୟ ସହକାରେ ଆପଣମାନେ ପ୍ରାର୍ଥନା ଆସୁନ୍ ଆଉ ପରମେଶ୍ୱରଙ୍କର ଉପସ୍ଥିତି।
ହାଲେଲୁୟା।